ତୁ ମତେ ଚାପୁଡ଼ା ମାରିଲୁ।
ମୁଁ ପରା ତୁମ ଭାଉଜ।
ଆଲୋ ଏ, ଏତେ ସୁନ୍ଦର ଯୌବନଟା ଧରି କଣ ଉପଭୋଗ ନ କରି ଆର ପାରିକୁ ଚାଲିଯିବୁ? ଆଲୋ ଏ, ପାଣିଟା ପିଇଲେ ପାଟିର ଶୋଷଟା ସାରା ଚାଲିଯିବ, ଏ ଦେହର ଭୋକ, ଏ ଦେହର ଶୋଷଟା କଣ ଚାଲିଯିବ?
ତମେ କଣ କହିବାକୁ ଚାହୁଁଛ?
ଆଲୋ ଏ, ଗଙ୍ଗା କୂଳକୁ ପାପ ଧୋଇବାକୁ ଆସିଥିଲୁ।
ଚୁପ୍ କର ଦିଅର ବାବୁ।
ଗଙ୍ଗାରେ କଣ ପାପ କଲା ଲୋକ ଗଲେ ଗଙ୍ଗା କଣ ମନା କରିଦିଏ? ଠିକ ସେମିତି ତୁମେ ଗୋଟିଏ ଗଙ୍ଗା, ଆଉ ମୁଁ ସେଇ ପାପୀ ଦସ୍ୟୁ ରତ୍ନାକର। ଆଉ ସେଇ ଗଙ୍ଗା କୂଳକୁ ଆଜି ମୁଁ ପାପ ଧୋଇବାକୁ ଆସିଛି।
ଯଦି ମୋ ସ୍ୱାମୀ ଜାଣିବେ, ମତେ ରାଜ୍ୟରୁ ବାହାର କରିଦେବେ।
ଆବେ ଚୁପ୍! ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବଟାକୁ ଗ୍ରହଣ କରିବେ,
ପ୍ରସ୍ତାବରେ କଥା ମୋ ଜୀବନ ଯିବା ଥାର ରାଜି ହେବି ନାହିଁ।
ନହେଲେ ତ ଜୀବନରେ ଗ୍ରହଣ ଲଗେଇ ଦେବିଲୋ। ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଲୁଛି, କେମିତି କହିବି? ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଲୁଛି, କେମିତି କହିବି? ଆସ, ଆସ ଲୋ। ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମକୁ ତୋର ମୋ ଦେହେ ଲାଗିଛି। ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମକୁ ତୋର ମୋ ଦେହେ ଲାଗିଛି। ପ୍ରେମ ସାଗରେ ତୋହର ଭାସି ଯିବି କି? ପ୍ରେମର ନିଆଁ ଜଲୁଛି, କେମିତି କହିବି? ଆସ ଆସ। ଆଲୋ ଏ, ମନା କରୁଛ କାହିଁକି?
ମୁଁ ଚାଲି ଯାଉଛି।
ତୋ ସ୍ୱାମୀ ବର୍ତ୍ତମାନ ଗୋଟିଏ ବୃଦ୍ଧ, ତୋର ଏତେ ସୁନ୍ଦର ଯୌବନଟାକୁ କଣ ସେ ଉପଭୋଗ କରୁଛି?
ମାମୁଁ,
ହଁ ଭଣଜା।
ମୁଁ ଯେତେ ବୁଝାଇଲା ପରେ ବି ସେ ରାଣୀ ମୋ କଥାଟାକୁ ବୁଝି ପାରୁନି। ତେଣୁ ଗୋଟିଏ କାମ କରିବା ଉଚିତ ହବ ମାମୁଁ।
ଆରେ ଭଣଜା,
ଜୋର ଜବରଦସ୍ତି କରେ ତାର ଅସଲ ସତୀତ୍ୱଟାକୁ ନଷ୍ଟ କରିଦବା ମାମୁଁ।
ଆରେ ଭଣଜା,
ମାମୁଁ,
ଆରେ ମୁଁ ଟିକେ ଟ୍ରାଏ ମାରି ଦେଖିବି କି?
ଟିକେ ପଚାରିକି ବୁଝ ମାମୁଁ।
ମୁଁ ପଚାରି ଦେଖୁଛି। ହ୍ୟାଲୋ, ଏ ମହାରାଣୀ, ଆରେ ବୁଢା ତ ରାଜା ତ ବୁଢା ହେଇଗଲାଣି, ତାର ଆଉ ବଲ ନାହିଁ କି ଶକ୍ତି ନାହିଁ। ଆରେ ସମ୍ପର୍କରେ ବି ମୋ ଭଣଜାଟା ହଉଛି ତୁମ ଦିଅର।
ଚୁପ୍ କର, ଏ କଥା କହୁଛ କାହିଁକି? ତୁମେ ଗୋଟେ ଚାକର।
ହ୍ୟାଲୋ, ଭଲ କହିଛୁ, ମୁଁ ଗୋଟେ ଚାକର।
ହଁ, ତୁମେ ଗୋଟେ ଚାକର।
ତୁ ବୋଧେ ଜାଣିନୁ ଏ ଚାକରର କରାମତିଟା କଣ। ମୁଁ ତତେ ଏଇନେ ଦେଖେଇବି ଲୋ। ତାହେଲେ ଆମେ ଚାକର, ଆମେ ତମ ଘର କୁକୁର।
ହଁ, ଏଠାରୁ ଚାଲିଯାଅ ତୁମେ।
ଚାଲିଯିବୁ।
ହଁ।
ଆରେ ଭଣଜା, ଆରେ ତୋ ଭାଉଜଟା ଆଉ ବୁଝିବା ପରିସ୍ଥିତିରେ ନାହିଁ ରେ ଭଣଜା।
ତେଣୁକରି ଗୋଟିଏ କାମ କରିବା ଉଚିତ ହବ ମାମୁଁ।
ହ୍ୟାଲୋ, ସେ କହୁଛି ଆମେ କୁଆଡେ ଚାକର କୁକୁର। ଆରେ ଭଣଜା, କୁକୁରଟା ଯେତେବେଳେ ପାଗଳ ହେଇଯାଏ,
ଆମ୍ପୁଡ଼ି ଆମ୍ପୁଡ଼ି ଖାଇଯାଏ।
ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯାଏ।
ମାମୁଁ,
ହଁ ଭଣଜା, ଏ ରାଣୀ
ସେ ଯେତେବେଳେ ଆମ ପ୍ରସ୍ତାବଟାକୁ ଗ୍ରହଣ କରୁନାହାନ୍ତି, ସିଧା ଆଙ୍ଗୁଠିରେ ଯଦି ଘିଅ ବାହାରିବ ନାହିଁ, ଆଙ୍ଗୁଠିଟାକୁ ବଙ୍କା କରି ବାହାର କରିବା। ମାମୁଁ, ତମେ ସେଇ ରାଜଉଆସର ଦରବାରରେ ଦୁଇ ଜଣ ରହିଯାଅ, ବାକି କାମଟା ମୁଁ ଶେଷ କରିଦେଉଛି ମାମୁଁ। ଆଲୋ ଏ
ମତେ ଛାଡ଼ିଦିଅ।
ଆଲୋ, ଆଉ ଥରେ ବୁଝେଇ କହୁଛି ଲୋ, ମୋ କଥାଟାକୁ ମାନିଯା।
ନା, ମୁଁ ମାନିବିନି।
ଦେଖିବୁ ଦେଖିବୁ, ମୋର ସଂସ୍ପର୍ଶରେ ଆସି ତୁ ବହୁତ ଖୁସିରେ ରହିବୁ ଲୋ। ଆଉ ମୁଁ ସେଇ ସୁବର୍ଣ୍ଣପୁରରେ ରାଜା ହେଲେ ତୁ ହେବୁ ମୋର ପାଟରାଣୀ।
କହୁଛି ପରା, ଏଠାରୁ ଚାଲିଯାଅ ବୋଲି।
ଓହୋ, ଆଲୋ ଏ ପ୍ରସ୍ତୁତ ହେଇଯା, ମୁଁ ଦେଖ ତୋର କଣ ଅବସ୍ଥା କରୁଛି।
ନା। ଏ କଣ କଲ? ମୁଁ ଯାଇକି ସବୁ କଥା କହିବି।
ଆବେ କାହାକୁ କହିବୁ ବେ? ତୁ ଯଦି ସେମିତି କହୁ, ତତେ ବି ଜୀବନରୁ ଶେଷ କରିଦେବି।
ଆରେ ଭଣଜା, କଥାରେ ନାହିଁ, ବିନାଶ କାଲେ ବିପରୀତ ବୁଦ୍ଧି।
ମାମୁଁ, ଠିକ କଥା ମାମୁଁ।
ସେ ଯଦି ତୋ କଥାରେ ରାଜି ହୋଇଯାଇଥାନ୍ତା, ଏ କାର୍ଯ୍ୟ ତତେ କରିବାକୁ ପଡିନଥାନ୍ତା। ଆରେ ଭଣଜା,
ମାମୁଁ,
ଇଏ ତ ରାଜା ଆଗରେ ଯାଇ କହିବି ବୋଲି କହୁଛି।
ହଁ,
ହଁ, ସବୁ କଥା କହିବି।
ଯଦି ଏ ରାଜା ଆଗେ ଯଦି କହିଦେଲା, ଆମେ ଯେତେ ପ୍ଲାନଟା କରିଛି ସବୁ ଫେଲ ହେଇଯିବ। ସେଥିପାଇଁ ଏ ରାଣୀଟାକୁ ତୁ ଏଠି ଶେଷ କରିଦେ ଭଣଜା, ଶେଷ କରିଦେ।
ନହେଲେ ଆମେ ବର୍ବାଦ ହେଇଯିବୁ ଭଣଜା।
ଭଣଜା, ଜୀବନରୁ ଶେଷ କରିଦେ, ନା ରହିବ ବାଉଁଶ ନା।
ଶେଷ କରିଦେ
ନା ବାଜିବ ବଇଁଶୀ। ମାମୁଁ,
ହଁ ଭଣଜା,
ରାଧେ ରାଧେ କରିଦବା।
ଭଣଜା,
ହଁ ମାମୁଁ।
ଏହାକୁ ଏମିତି ତରିକାରେ ମାରିବୁ।
ହେଲେ ମାମୁଁ, ଏମିତି ମାରିବାକୁ ପଡ଼ିବ ଯୋଉଟା କି ଅଲଗା ରୂପଟା ଦେଇପାରି ହେଉଥିବ।
ଆରେ ଭଣଜା, ତୋ ପାଖରେ ଶକୁନିଟି ବଢିକି ଅଛି ଏ ତୋର ମାମୁଁ, ତୁ ତାକୁ ଚଣ୍ଟି ଚିପି ମାରି ଶେଷ କରିଦେ।
ମାମୁଁ, ସତ କଥା କହିଲ ମାମୁଁ। ହଁ,
ବାକି କଥା ତୋର ଏ ମାମୁଁ ସବୁ ବୁଝିବ ରେ ଭଣଜା।
ସତ କଥା। ଆରେ ମରିବା ପାଇଁ ପ୍ରସ୍ତୁତ ହେଇଯା। ମାମୁଁ,
ହଁ ଭଣଜା।
ମୋ କଥାଟାକୁ ସେ ଯଦି ଭଲ ହିସାବରେ ଗ୍ରହଣ କରିଥାନ୍ତା, ଆଜି ତା ଜୀବନ ଯାଇନଥାନ୍ତା।
ଆରେ ସେଇ କଥା ତ କହୁଛି ଭଣଜା।
ହେଲେ ମାମୁଁ।
ଆରେ ଇଏ ଯଦି ତୋ କଥାରେ